ତମକୁ ଡାକୁଛି ରୁହ ବୋଲି।
କେତେବେଳେ ଆମକୁ ଡାକିଲୁ?
ତମକୁ ଆମେ ଡାକୁଛୁ, ସାଙ୍ଗ ହେଇକି ସାଙ୍ଗ ହେଇଯିବା। ଆମକୁ କାହା ତମକୁ ନାହିଁ ତମକୁ।
କୋଉ ଖୋଜୁ ସେ ବା ଆମେ ବା ଆମ ସାଙ୍ଗରେ ଅଛି।
ତ ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ପ୍ରାର୍ଥନା କରୁଛି ତିରୁପତି ବାଲାଜୀଙ୍କ ପାଖରେ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଣ୍ଡ ଭଲରେ ଥାଆନ୍ତୁ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ ପାର୍ଟ 2। ବହୁତ ଜବରଦସ୍ତ ଆକ୍ଚୁଆଲି ଭିଡ଼ିଓ ହେବ। ଭିଡ଼ିଓଟି ବନି ରହିଥାନ୍ତୁ ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପାର୍ଟ 1ରେ ଯେତିକି ଆପଣମାନେ ଦେଖିଛନ୍ତି, ୟାଠାରୁ ଆହୁରି ଭଲ ଭଲ ଜିନିଷ, ମଜାଦାର ଆଉ ଭଲ ଜାଗା ଅଛି। କେମିତି କ'ଣ ଠାକୁରଙ୍କୁ ମୁଁ ଦର୍ଶନ କଲି, କେତେ ସମୟ ଲାଗିଲା, କ'ଣ ତା ଭିତରେ ଠାକୁର କେଉଁ ଜାଗାରେ ଅଛନ୍ତି, କ'ଣ ନାହିଁ, ତ ଆଉ ସେଇଭଳି ଇନଫର୍ମେଟିଭ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ନୂଆ କରି ଚ୍ୟାନେଲରେ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍ଟି କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ସେୟାର କରିବେ ଆଣ୍ଡ କମେଣ୍ଟ କରିଦେବେ। ତ ଚାଲନ୍ତୁ ବୁଲିଯିବା ତିରୁପତି ବାଲାଜୀ। ତ ସର୍ବପ୍ରଥମେ କହି ରଖିବି ଆପଣମାନଙ୍କୁ, ଯେତେବେଳେ ମୁଁ ମୋର ଫୋନ୍ଟି ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବାବେଳେ ରଖିକି ଯାଇଥିଲି, ଯେଉଁଠି ଡିପୋଜିଟ୍ କରିକି ଯାଇଥିଲି ପାଖାପାଖି, ତ ଯେତେବେଳେ ଠାକୁର କେତେ ସମୟ ଲାଗିଲା ଦର୍ଶନ ଆଗକୁ କହିବି, କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ମୋବାଇଲ ଆପଣମାନଙ୍କୁ ମିଳିବ। ଆକ୍ଚୁଆଲି ଦେଖିପାରୁଥିବେ ES8 ଗେଟ୍ରେ ଆପଣମାନଙ୍କୁ ଡେଲିଭରି ସମୟରେ ଫ୍ରିରେ ଆପଣମାନେ ନେଇପାରିବେ।
ମୋବାଇଲ ଏବେ ହାତରେ ପଡ଼ିଲା। ବାଲାଜୀଙ୍କ ଦର୍ଶନ କରିଦିଅ ସମସ୍ତେ। ତ ଫାଇନାଲି ଆମେ ଠାକୁରଙ୍କ ଦର୍ଶନ ସାରିକି ପଳେଇ ଆସିଛୁ। ଯେଉଁ ସାଙ୍ଗ ହେଇକି ଆମେ ଆସିଥିଲୁ ବୁଲି, ସେମାନେ ଅଲରେଡ଼ି ସେପଟରେ ଅଛନ୍ତି। ମୁଁ ଟିକେ ଆଗକୁ ପଳେଇ ଆଇଲି। ସବୁଆଡ଼େ ମାଇକ୍ ବାଜୁଛି, ସେଇଥିପାଇଁ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଲି। ମୁଁ ଭାବିଲି ତ ଫାଙ୍କା ଜାଗାକୁ ଆସିକି କିଛି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଜଣେଇଦେବି। ତ ଇନଫର୍ମେସନ୍ ଏଇଟା କି ଆମେ ପାଖାପାଖି ସକାଳ 9ଟା, ଯେତେବେଳେ 9:25ରେ ଆମେ ମୋବାଇଲ ରଖିକି ଆସିଲୁ, ଆସିଲା ପରେ ସେବେଠୁ ଆମେ ହୋଲ୍ଡ ୱେଟିଂରେ ଅଛୁ। ୱେଟିଂ କରି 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 ଆମକୁ ପାଖାପାଖି 12 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ ମିଳିଲା। ପ୍ରଭୁଙ୍କ ଏତେ ଲୀଳା। ଆଉ ତାପରେ ସିଧା ଆମେ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରି। ତା ଭିତରେ ତ ବହୁତ କିଛି ପ୍ରୋସେସିଂ ଅଛି, ସେଇଟା ଆଗକୁ ଆଗକୁ କଥା ହେବା। ସିଧା ଆଗେ ଯିବା ପଡ଼ିବ ଆମେ। ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ଯାହା ସେ ମନ୍ଦିର ଭିତରେ ଦେଉଥିଲେ, ସେଇଟା ଆମେ ଖାଇ ପିଇ ଆସିଛୁ। ଚାଲ ଆଗେ ଯିବା, ଖାଇଦେବା। ଖାଇସାରିବା ପରେ ଭଲ ମନ୍ଦ କଥା ହେବା।
ସିଧାସଳଖ ମୁଁ ଆସି ପହଞ୍ଚି ସାରିଛି। ଆପଣମାନେ ଯେଉଁଟା ଦେଖୁଛନ୍ତି, ଏ ହେଉଛି ଠାକୁରଙ୍କର ପ୍ରସାଦ ମଣ୍ଡପ। ଆଗରେ ଆମର ସମସ୍ତେ ପୁରା ଗ୍ୟାଙ୍ଗଷ୍ଟାର ଚାଲିଛନ୍ତି ଆଉ ଠାକୁରଙ୍କ ଦର୍ଶନ ପରେ ପ୍ରସାଦ ସମସ୍ତେ ନେଇକି ଆସିଛନ୍ତି। ଆଉ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ପେଣ୍ଟିଂଟା ବନା ହେଇଛି,
ପୁରା 3D painting. ଆଉ 3D ପେଣ୍ଟିଂରେ କିଛି ଠାକୁରଙ୍କର ରହସ୍ୟ ଲୁଚି ରହିଛି। ଏଇଟା କି ଠାକୁର ଏଠିକି କେବେ ଆସିଥିଲେ, କେଉଁ ଜାଗାରୁ ଏବେ କେଉଁ ଜାଗାରେ ଅଛନ୍ତି, ସେଇଟା କିଛି ବର୍ଣ୍ଣନା କରାଯାଇଛି 3D ପେଣ୍ଟିଂରେ।
ସମସ୍ତେ ପ୍ରସାଦ ସେବନ କରିବା ପାଇଁ ବସି ପଡ଼ିଲେଣି ଆଉ ମୁଁ ବି ଚାଲ ବସିବା। ଆଉ ଦେଖିପାରୁଥିବେ, ଏଠି ଅନୁମାନ କରୁଥିବେ ଗୋଟେ ଦିନରେ କେତେ ଲୋକ ଏଠି ପ୍ରସାଦ ସେବନ କରୁଥିବେ, ହାରାହାରି 50,000 ଉପରେ। ଭାଇମାନେ ସମସ୍ତେ ଖାଇଦେଲେ। ତ ଚାଲ ଯିବା, ଖାଇବା ତ ସରିଗଲା, ଏବେ ଆରମ୍ଭ କରିବା ଟପିକ୍।
ସର୍ବପ୍ରଥମେ କହି ରଖିବି, ଆପଣମାନେ ଯେତେବେଳେ ମୋବାଇଲ ଡିପୋଜିଟ୍ କରିକି ଯିବେ, ତ କିଛି ବାଟ ଆଗକୁ ଗଲା ପରେ ଆହୁରି ଦୁଇଟି ଚେକ୍ ଗେଟ୍ ଆସିବ। ତ ଚେକ୍ ଗେଟ୍ରେ ଆପଣମାନଙ୍କୁ ପୁରା ଫାଇନାଲ୍ ଚେକିଂ କରିକି ସେମାନେ ଛାଡ଼ିବେ।
ଗଲା ପରେ ଆମକୁ ଗୋଟେ ରୁମ୍ରେ ବସିଥିଲେ ସକାଳ 10ରୁ ରାତି 8:30 ପର୍ଯ୍ୟନ୍ତ। ଆପଣମାନେ ଜାଣିପାରୁଥିବେ କେତେ ସମୟ ଆମେ ସେ ଘରେ ୱେଟିଂରେ ବସିଲୁ।
ଇଏ ହେଉଛି ଠାକୁରଙ୍କର ମୁଖଶାଳା।
ଭିତରକୁ ପଶିଲା ପରେ ପୁରା ମନ୍ଦିର ତ ଆପଣମାନଙ୍କୁ ସୁନାର ମନ୍ଦିର ଦେଖାଯିବ, ପୁରା ଗୋଲ୍ଡ କଲର୍। ଆଉ ଆପଣମାନଙ୍କୁ ଯେତେବେଳେ ଠାକୁର ଦର୍ଶନ ଦେବେ, ଆକ୍ଚୁଆଲି ଗୋଟେ ଠାକୁର ଗୋଟେ ଅନ୍ଧାର ଘରେ ବସିଥିବେ, ଖାଲି ଗୋଟେ ଦୀପ ଜଳୁଥିବ, ଆଉ ସେ ଦୀପ ଜଳନ୍ତା ହିସାବରେ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ ମିଳିଯିବ। ଚାଲନ୍ତୁ ଯିବା, ରାତି ବହୁତ ଅନେକ ହେଲାଣି, ତ ଆମକୁ ପୁଣି ରାତିରେ ବିଶ୍ରାମ କରି ସକାଳକୁ ଆମକୁ ଯିବାକୁ ପଡ଼ିବ। ଏଠି କିନ୍ତୁ ସବୁବେଳେ ଦୋକାନ ଏନି ଟାଇମ୍ ଖୋଲା, ପୁରା 24 ଆୱାର୍ସ ଖୋଲା। ଆପଣମାନେ ଯେତେବେଳେ ଚାହିଁଲେ ଆପଣମାନେ ଏଠୁ ସପିଂ କରିପାରିବେ। ଏଠି A to Z ସବୁକିଛି ମିଳେ। ବାହାରକୁ ଆସିଲା ପରେ ଏଇଭଳି କିଛି ନଜାରା ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ଭାବରେ। ଆପଣ ଚାହିଁଲେ ଏଠି ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇ ପାରିବେ, ବହୁତ ବଢ଼ିଆ ପିକ୍ ବି ଆସିବ।
ଆମର ପିଲାମାନଙ୍କର ମାନେ ଚାଲି ଚାଲିକି ଏତେ କଷ୍ଟ ହେଇଗଲା, 1 କିଲୋମିଟର ଚାଲିକି ବି ଯାଇପାରିଲେନି। ରାତି ପାଖାପାଖି 11:30 ହେଲାଣି। ଲାଷ୍ଟକୁ ଏଠିକା ଲୋକାଲ ଟ୍ୟାକ୍ସିରେ ବସିକି ଯିବା କଥା। ଆଉ ଦେହ ଥକାନ ହେଇଗଲାଣି, ବହୁତ ସକାଳୁ ଥକିଲୁଣି। ଆଉ ବିଜୟନ୍ତରେ ଘୁଙ୍ଗୁଡ଼ି ମାଇଲାଣି ଓ ଭାଇ। ଆଗରେ ଆମର ଡନ୍ ବସିଛନ୍ତି ଜଣ, ଠେକା ଫେକା ମାରି ବଇଛନ୍ତି। ତ ରୁମ୍ ଆମର ଆସିଗଲା। ଓ ପ୍ରଭୁ, ଓହ୍ଲାନ୍ତୁ ଓହ୍ଲାନ୍ତୁ ଓହ୍ଲାନ୍ତୁ, ସବୁ ଓହ୍ଲାନ୍ତୁ। ରୁମ୍ ଚାବି ଆ ପାଖରେ। ହେ ବନର ଦେଖ ଦେଖ, ନନ ଦେଖ, ନନ ଦେଖ, ଭିଡ଼ିଓରେ ସମସ୍ତେ ଦେଖ ଦେଖ ଦେଖ। ଚଢ଼ି ପିନ୍ଧୁଛୁ, ହାତ ଲାଜ କରୁଥିଲୁ।
कैसा लगा मेरा मजाक?
ତ ଏଠି ଆପଣ ଗୋଟେ ବହୁତ ସୁନ୍ଦର ସ୍ତମ୍ଭ ଦେଖିବାକୁ ମିଳିବ। ଆଉ ସ୍ତମ୍ଭର ମଝିରେ ହଳଦିଆ ଯେଉଁ କୋଠରୀ ଅଛି, ସେଥିରେ କିଛି ତେଲୁଗୁ ଭାଷାରେ ଲେଖା ଅଛି, ସେଇଟା ତ ମୋତେ ଜଣା ନାହିଁ। ଆଉ ଏଠି କିନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ନଜାରା ଦେଖିବାକୁ ପାଇବେ, କାରଣ ଗୋଟେ ଷ୍ଟାଚୁ ଅଛି ଆମର ଠାକୁରଙ୍କର ମୂର୍ତ୍ତି। ତ ଆପଣମାନେ ଜାଗା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ କହିବେ। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗିଲା।
ବଡ଼ ବଡ଼।
One hour later.
ଆସିଗଲା ଆସିଗଲା ପୁରୀ ପୁରୀ ପୁରୀ, ଖାଇବି ଏବେ ମୁଁ ତାକୁ ଚିରି ଚିରି ଚିରି।
ବଡ ପୁରୀ କହିଲ ବା।
ସେଇ ପୁରୀରେ।
ଟଙ୍କା ପୁରୀ କହିଲ, ସେ ଦେଲା ଟଙ୍କା।
ଆଉ ଏଇ ଦୋକାନରେ ଆମେ ଖାଇଲୁ। ଆଉ ଦୋକାନରେ ଦେଖନ୍ତୁ କୋଳଥ ଦୋସା ଟଙ୍ଗା ହେଇଛି ଆଉ ପୁରୀ ଥୁଆ ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ଏଠି ମିଳୁଛି, ଆପଣମାନେ ଚାହିଁଲେ ଏଠି ଟ୍ରାଏ କରିପାରେ। ଆଉ ଇଏ ହେଉଛି ଆମର ବାଦାମ ମିଲ୍କ, ଏଠି କିନ୍ତୁ ପିଇବେ, ବହୁତ ଫେମସ୍ ଇଏ।
ବୁଲା ବୁଲା। ହଁ, ଏଠି କିନ୍ତୁ ଏସବୁ ବଜାରରେ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ଅଛି। ଇଏ ଭିଡ଼ ଆକ୍ଚୁଆଲି କ'ଣ ପାଇଁ ଜାଣିଛନ୍ତି? ଏଠି ସମସ୍ତେ ଏଠି ତିରୁପତି ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁ, ଆସିଲା ପରେ ମାନେ ଇଏ ଜାଗାରେ ସବୁକିଛି ଜିନିଷ ମିଳୁଛି, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଖେଳନା ବି ମିଳୁଛି, ଗିଫ୍ଟ ବି ମିଳୁଛି, ଆଉ ତା ସହିତ ଭଲ ଭଲ ଖାଇବା ବି ମିଳୁଛି। ତ ଆମକୁ ଏ ଜାଗାରେ ଅଧିକ ପବ୍ଲିକ ଦେଖିବାକୁ ମିଳୁଛି। ଆପଣମାନେ ତ ଦେଖିଲେ ସବୁ କୋଉ ଭଳି ଆମେ ବୁଲିଲୁ, କୋଉ ଭଳିଆ ଠାକୁର ଦର୍ଶନ କଲୁ। ମୋ ପାଖରେ ବାବୁନା ଅଛି, ଦେଖ ବାବୁନା, ହାଇ ଟିକେ କରିଦେ। ଆଉ କ'ଣ ଠାକୁର ଦର୍ଶନ କାଲି କଲୁ?
ବଢିଆ ମଜା।
ବଢିଆ ମଜାରେ ଠାକୁର ଦେଖିଲୁ କାଲି? କୋଉ ଭଳିଆ ଗୋଟେ ଦେଖାଗଲା ଠାକୁର?
ଆଉ ଡର ଲାଗିଲା।
ଡର ଲାଗିଲା?
ନାଲି କଲର ଇଏ ପିନ୍ଧିକି।
ନାଲି କଲର ନା? ଆଚ୍ଛା, ଆଉ ଠାକୁର କଣ ମାଗିଲୁ କଣ?
ମାଗିନି, ମତେ ବାଟ ପଡ଼ିବି ମୋ ବାପା ମାର ନାଁ ରଖି।
ଠାକୁରକୁ ଏଇଟା ମାଗିଲୁ?
ହଁ।
ଆଚ୍ଛା, ହଉ। ଖାଇ ସକାଳୁ କଣ ଖାଇଲୁ କଣ?
ମୁଁ ଖାଇନି ପୁରୀ ତରକାରୀ।
ଚାଲନ୍ତୁ, ଆମେ ତ ଏବେ ଯିବା ପଳେଇ, ସମୟ ହେଇଗଲାଣି। ଆମକୁ ଏବେ ଯିବାକୁ ପଡ଼ିବ ତିରୁପତି ଛାଡ଼ି ବାଙ୍ଗାଲୋର ଯିବାକୁ ପଡ଼ିବ।
ଆକ୍ଚୁଆଲି ଆମେ ଯେତେବେଳେ ରୁମ୍ ନେଇଥିଲୁ, ଷ୍ଟାର୍ଟିଂରେ ଆମକୁ ଦେବାକୁ ପଡ଼ିଥିଲା 550 ଟଙ୍କା ଦେବାକୁ ପଡ଼ିଥିଲା, ଯେତେବେଳେ ଆମର ଗୋଟେ ପର୍ଚି ମିଳିଥିଲା। ଏବେ କିନ୍ତୁ ଯେତେବେଳେ ଆମେ ରୁମ୍ ଛାଡ଼ିଲୁ, ଆମକୁ ପାଖାପାଖି 3 ଦିନର ପଇସା କାଟିକି ଆଉ ବାକି ଗୋଟେ ରସିଦ ଦେଲେ। ସେମାନେ କହିବା କଥା, ତମର ଯେଉଁ ବାକି ଯେତିକି ରିଫଣ୍ଡ ପଇସା, ସେଇଟା ଆପଣଙ୍କର 48 ଘଣ୍ଟା ଭିତରେ ପଳେଇ ଆସିବ, ସେଇଟା ଆପଣ ପାଇଯିବ। ଯେଉଁ ଫୋନ୍ ପେରେ ଆପଣ ଅନଲାଇନ୍ କରିଥିଲେ, ସେଇ ଫୋନ୍ ପେକୁ ପଳେଇ ଆସିବ। ତ ଫାଇନାଲି ଆମେ ବସ୍ରେ ଚଢ଼ିଯିବା ତଳକୁ ଯିବା ପାଇଁ। ହଁ, ବର୍ତ୍ତମାନ ବସ୍ରେ ବସିଗଲୁ, ଆମେ ତଳକୁ ପଳାଇଯିବା।
ବାଁ ପଟେ ଦେଖିପାରୁଥିବେ ଯେଉଁ ଚାଲି ଚାଲି ଲୋକମାନେ ଆସୁଛନ୍ତି। ଆକ୍ଚୁଆଲି ଆପଣମାନେ ଚାଲିକି ବି ଆସିପାରିବେ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ। ପାହାଡ଼ ତଳୁ ଆଉ ପାହାଡ଼ ଉପରକୁ ଆପଣ ଚାଲି ଚାଲି ଆସିପାରିବେ। ପାଖାପାଖି 1500 କିମ୍ବା 1600 ପାହାଚ ଆପଣ ଚଢ଼ିକି ଆସିବାକୁ ପଡ଼ିବ।
ଫାଇନାଲି ଆପଣମାନଙ୍କୁ ତ ଦେଖେଇଦେଲି ଯେ କେମିତି ଆପଣମାନେ ତିରୁପତିରୁ ଯିବେ ଆଉ ଆସିବେ। ତିରୁପତି ଆସିବା ଆଉ ଯିବା କହି ରହୁଛି, ତିରୁପତିରେ କେତେ ଆପଣମାନେ ଖର୍ଚ୍ଚ କରିପାରିବେ। ଖର୍ଚ୍ଚର କୌଣସି ଟେନସନ୍ ନେବାର ନାହିଁ ଆପଣମାନେ, କାରଣ ଖର୍ଚ୍ଚ ଏଥିରେ ବି ତିରୁପତିରେ ଯାଏନି, କାରଣ ସେଠି ଆକ୍ଚୁଆଲି ସବୁକିଛି ଫ୍ରିରେ ମିଳିଯାଏ। ତ ଖାଲି ଖର୍ଚ୍ଚ ଆପଣମାନଙ୍କୁ ପଡ଼ିବ ଯିବା ଆଉ ଆସିବା ଖର୍ଚ୍ଚ ଆପଣମାନଙ୍କର ପଡ଼ିବ। ଆଉ ପର୍ସନାଲ୍ ଆପଣମାନେ ଯଦି ବ୍ୟକ୍ତିଗତ କିଛି କିଣୁଛନ୍ତି ନାହିଁ, ତ ଆପଣମାନଙ୍କୁ ତାର ତ ଆପଣମାନେ ତ ପଇସା ପେ କରିକି ଆଣିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ବା ସେଠି ରୁମ୍ ନେଉଛନ୍ତି, ହୋଟେଲ ନେଉଛନ୍ତି, କିମ୍ବା ସେଠି ବି ଫ୍ରିର ସୁବିଧା ଅଛି। ଆପଣମାନେ ତ ଭିଡ଼ିଓ ଦେଖିଲେ ରୁମ୍ କେଉଁଭଳି ଭାବେ ମିଳୁଛି। ଯଦି ଚପଲ ଆପଣମାନେ ନେଉଛନ୍ତି, ଆପଣମାନଙ୍କ ରୁମ୍ରେ ରଖିଯାଇପାରିବେ, କାରଣ ସେଠି ଚପଲ ଯେଉଁଠି ଆପଣ ରଖିବେ, ସେଠି କିଛି ଟୋକନ୍ ସିଷ୍ଟମ୍ ନାହିଁ। ଫ୍ରିରେ ଯେଉଁଠି ନାହିଁ ସେଠି ରଖିପାରିବେ। ଯଦି ଆପଣମାନଙ୍କର ଚପଲ ମିସ୍ ହେଇଯାଉଛି, ପୁଣି ଆପଣମାନଙ୍କ ପାଇଁ ଅସୁବିଧା ରହିବ ଯେ ପୁଣି ଯେତେବେଳେ ରିଟର୍ନ ଫେରିବେ। ସେଥିପାଇଁ ଚପଲ ଆପଣମାନେ ଯେଉଁଠି ରହୁଛନ୍ତି ସେଠି ରହିକି ରଖିକି ଆସିପାରିବେ। ତ ମୁଁ ରହୁଛି, ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ପୁଣି ଦେଖା ହେବ ନୂଆ ଆଗାମୀ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ subscribe and like, comment, share କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।